ଏ ଭାଇଙ୍କର ହେଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଠିକ୍ ଅଛି। ମୁଁ ଭାଇକି ବି ମାନେ ଇନଷ୍ଟାଗ୍ରାମରେ କଥା ହେଇଥିଲି, ଭାଇ ମୁଁ ତୁମ ପାଖକୁ ଯିବି କହିବାରୁ ପ୍ରଥମେ ମୁଁ ଦେଖିଥିଲି ଓଏସ୍ ଦିଲ୍ଲୀପଙ୍କର। ତାଙ୍କର ତ ଭାଇ ବଡ଼ ୟୁଟ୍ୟୁବର, ଆମର ଛୋଟିଆ ୟୁଟ୍ୟୁବର ମାନେ ରିପ୍ଲାଏ ଦେବେ ମେସେଜ୍ କଲେ। ତ ଏ ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି, ଯେଉଁଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଏ ବିଜୟ ଭାଇ ଟେକ୍। ଓଏସ୍ ଦିଲ୍ଲୀପ ଭାଇଙ୍କର ଚ୍ୟାନେଲ୍ ଦେଖି ମୁଁ ଏଥିରେ ଚ୍ୟାନେଲ୍ ଖୋଲିଥିଲି। ଓଏସ୍ ଦିଲ୍ଲୀପ ଭାଇ ରିପ୍ଲାଏ କରୁନାହାନ୍ତି ବୋଲି ମୁଁ ତାଙ୍କୁ କେବେ ଇଗ୍ନୋର କରିବି ନାହିଁ, କାହିଁକିନା ସେ ମୋତେ ତାଙ୍କର ବି ଦେଖିକି ଟିକେ ଏକ୍ସପିରିଏନ୍ସ କରିଛି, ଆଉ ତାଙ୍କୁ ଦେଖିକି ମୁଁ ଟିକେ ମାନେ କିଛିଟା ଶିଖିବାକୁ ମିଳିଲା। ହଁ, ହୁଏତ ତୁମ 10-15ଟା ଚ୍ୟାନେଲ୍ ଖୋଲିଲେ ବି ଭାଇ ଟିକେ ଗୋଟେ ତ ମେସେଜଟା ରିପ୍ଲାଏ କରିବ ନା ଭାଇ, କ'ଣ କରିବା? ଓଏସ୍ ଦିଲ୍ଲୀପ ଭାଇ ବି ସେ ଆକ୍ଚୁଆଲି ଭଲ, ବଟ୍ ସେ ରିପ୍ଲାଏ କରୁନାହାନ୍ତି, ମେସେଜ୍ ରିପ୍ଲାଏ କରୁନାହାନ୍ତି। ଭାଇ ପାଖକୁ ଯିବାର କାରଣ ମାନେ କ'ଣ, ମାନେ ତ କ'ଣ କହିବି, ଏଥିରେ କାର କାର ଚ୍ୟାନେଲ୍ ମୁଁ ସବସ୍କ୍ରାଇବ୍ କରିକି ଆଉ କାର କାର ଚ୍ୟାନେଲ୍କୁ ମୁଁ ମାନେ ଦେଖିକି ମୁଁ ଇନ୍ସପାୟାର ହେଇଥିଲି, ମାନେ ଶିଖୁଥିଲି। ଏଇଟା ଆପଣମାନେ ଦେଖିବେ। ଛାତ ଉପରକୁ ଯିବା, ଠିକ୍ ଅଛି। ତ ବଜା ହେଇଯାଉ, ତାପରେ ହେଇଗଲେ ତାପରେ ଉପରକୁ ଯିବା, ଠିକ୍ ଅଛି। ତ ଛାତ ଉପରୁ, ଠିକ୍ ଅଛି, ଚାଲ। ବର୍ତ୍ତମାନ ମୁଁ ଛାତ ଉପରୁ ପଳେଇ ଆସିଲି। ହଁ, ଛାତ ଉପରୁ ପଳେଇ ଆସିଲି। ହଁ, ଆପଣମାନେ କହୁଥିଲି, ହଁ, କାର କାର ଚ୍ୟାନେଲ୍ ଆପଣମାନେ ଦେଖିପାରିବେ। ହଁ, କାର କାର ଚ୍ୟାନେଲ୍କୁ ମୁଁ ସବସ୍କ୍ରାଇବ୍ କରିଥିଲି ଆଉ କାର କାର ଚ୍ୟାନେଲ୍ ଦେଖି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ଠିକ୍ ଅଛି। ପ୍ରଥମେ ହେଲା ବିଜୟ ଭାଇ ଟେକ୍, ଆପଣମାନେ ଜାଣିଥିବେ ବିଜୟ ଭାଇ, ବିଜୟ ଭାଇଙ୍କ ଚ୍ୟାନେଲ୍ ବିଜୟ ଭାଇ ବ୍ଲଗ୍ସ। ପ୍ରଥମେ ମୁଁ ଦେଖିଥିଲି ଓଏସ୍ ଦିଲ୍ଲୀପଙ୍କର, ଆଉ ଯେଉଁଟା ଓଏସ୍ ଦିଲ୍ଲୀପ ନା ଓଏସ୍ ଦିଲ୍ଲୀପ ମୋତେ ବି ଆସୁନି, ତାଙ୍କର ଦେଖିଥିଲି। ତାଙ୍କର ତ ଭାଇ ବଡ଼ ୟୁଟ୍ୟୁବର, ଆମର ଛୋଟିଆ ୟୁଟ୍ୟୁବର ମାନେ ରିପ୍ଲାଏ ଦେବେ ମେସେଜ୍ କଲେ। ତ ଏ ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି, ଯେଉଁଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଏ ବିଜୟ ଭାଇ ଟେକ୍, ବିଜୟ ଟେକ୍। ତାଙ୍କର ମୁଁ ଏନି ଟାଇମ୍ ମାନେ ମୁଁ ଯେତେବେଳେ ଆଙ୍କୁ ମାନେ ଇନଷ୍ଟାଗ୍ରାମରେ ମାନେ ମେସେଜ୍ ଦେବି ନା, ସାଙ୍ଗେ ସାଙ୍ଗେ ମୋତେ ରିପ୍ଲାଏ କରନ୍ତି। ତ ଓଏସ୍ ଦିଲ୍ଲୀପକୁ ବି ମୁଁ ମାନେ ମେସେଜ୍ କରିଥିଲି, ଇନଷ୍ଟାଗ୍ରାମ ମେସେଜ୍ କରିଥିଲି, ତ ସେମାନେ ରିପ୍ଲାଏ ବି କରୁନାହାନ୍ତି। ତାଙ୍କର ମାନେ ଆକ୍ଟିଭ୍ ରହୁନାହାନ୍ତି, କ'ଣ ଗୋଟେ ଲେଖୁଛି, ମାନେ ଯେଉଁଟା ବ୍ଲଗିଂ କରୁଛି ସେଥିରେ ମୁଁ ମାନେ ଇଏ କରିଥିଲି, ମେସେଜ୍ କରିଛି, ତ ସେ ରିପ୍ଲାଏ ବି ଦେଉନାହାନ୍ତି। ହଁ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ତାଙ୍କୁ ମାନେ ମେସେଜ୍ କରିଥିଲି, ଭାଇ ଟିକେ ହେଲ୍ପ କର, ମୋ ଚ୍ୟାନେଲ୍ ପ୍ରୋବ୍ଲେମ୍ ଅଛି। ତ ସେଇଟା କହିବାରୁ ମୋତେ ଗୋଟେ ବି ରିପ୍ଲାଏ କଲେନି। ତ ବିଜୟ ଭାଇ ଟେକ୍ ବହୁତ ମୋତେ ହେଲ୍ପ କରିଛନ୍ତି ପ୍ରତିଟି ମୁହୂର୍ତ୍ତରେ। ଯେହେତୁ ଭାଇ ପାଖକୁ ଯିବାର କାରଣ ମାନେ କ'ଣ, ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ମାନେ ପାସୱାର୍ଡ଼ଟା ମୁଁ ଭୁଲି ଯାଇଥିଲି, ଭୁଲି ଯାଇଛି। ତ ସେଇଥିଲାଗି ଯିବା ପାଇଁ ମୁଁ ଚେଷ୍ଟା କରିଥିଲି। ତ ଭାଇ ବି ମୋତେ ହଁ କଲେ, ମୁଁ ଆପଣମାନେ ଆସିପାରିବେ, ସବୁବେଳେ ଆପଣମାନଙ୍କୁ welcome କରୁଛି। ତ ଆପଣଙ୍କୁ ଟିକେ ଅସୁବିଧା ହେବ, କାହିଁକିନା ଦୂର ଆସୁଛନ୍ତି ବୋଲି କହିଲେ। ଭାଇ ବି ମୋତେ ବୁଝେଇଲେ, ହଁ, ବହୁତ ପ୍ରକାର ବୁଝେଇଲେ। ହଁ, ତଥାପି ମୋର ମନ ସହୁନାହିଁ, ମୁଁ ଯିବା ପାଇଁ ମୋ ବାଧ୍ୟ ହେଉଛି। ତ ପଇସା ପତ୍ର ପାଇଁ ଟିକେ ଅଭାବ, ହଁ, ଏତେ ଦୂର ଯିବେ ତ ସାଇକେଲରେ ତ ଯାଇ ଯିବା, କିନ୍ତୁ ସାଇକେଲ ତ ଗଲେ ହେବ, କିନ୍ତୁ ଟେଣ୍ଟ ଫେଣ୍ଟ ନାହିଁ। ଆଉ କେଉଁଠି ଯଦି ରହିକି ମାନେ ୱିଦାଉଟ୍ ମନିରେ ବି ଯାଇପାରିବା, ଟ୍ରାଭେଲିଂ କରିପାରିବା, କିନ୍ତୁ ଟେଣ୍ଟ ବି ଚ୍ୟାନେଲ୍ ବି ଦେଖେ, ମୁଁ ବ୍ଲଗ୍ ବି ଦେଖେ ଆଙ୍କର, ହଁ, ବିଜୟ ଭାଇଙ୍କର। ହଁ, ତ ଆପଣମାନେ ଯଦି ଦେଖିନାହାନ୍ତି ବିଜୟ ଭାଇଙ୍କର ଟେକ୍ ଚ୍ୟାନେଲ୍, ଯାଇ ଦେଖିପାରିବେ। ଆଉ ବହୁତ ମାନେ ହେଲ୍ପ କରୁଛନ୍ତି ପ୍ରତିଟି ମୁହୂର୍ତ୍ତରେ ମୋତେ ମାନେ। ତ ବି ଆଙ୍କର ସବୁ ବ୍ଲଗ୍ ମୁଁ ଦେଖୁଛି, ଟେକ୍ ଚ୍ୟାନେଲ୍ ବି ଦେଖୁଛି ଆଙ୍କର। ଆହୁରି ଅନଲାଇନ୍ ଏର୍ନିଂ ବିଷୟରେ ବି କହୁଛନ୍ତି, ଯେଉଁଟାକି ମାନେ ତାଙ୍କର ବହୁତ ବହୁତ ଗୁଡ଼ାଏ ଚ୍ୟାନେଲ୍ ଅଛି। ତ ଆଙ୍କର ବି ବହୁତ ଚ୍ୟାନେଲ୍ ଅଛି, ତଥାପି ସେ ସେଥିରେ କାମ କରିକି ଆମେ ଯେଉଁ ରିପ୍ଲାଏ ମାନେ ମେସେଜ୍ ଦେବା ନା, ଭାଇ ଏଭଳିଆ ପ୍ରୋବ୍ଲେମ୍ ହେଇଗଲା ମୋ ଚ୍ୟାନେଲ୍ରେ, ଏଭଳିଆ ପ୍ରୋବ୍ଲେମ୍ କେମିତି ସଲ୍ଭ କରିବା, କେମିତି କରିବା ବୋଇଲେ ତ ସେମାନେ ସାଙ୍ଗେ ସାଙ୍ଗେ ମୋତେ ରିପ୍ଲାଏ କରୁଛନ୍ତି, ଠିକ୍ ଅଛି। ତ ମୋ ପାଇଁ ବହୁତ ହଁ ହେଲ୍ପଫୁଲ୍ କରୁଛନ୍ତି। ତ ସେଇଟା ମୋର ଧନ୍ୟବାଦ। ଭଗବାନ ଶ୍ରୀ ଜଗନ୍ନାଥ ମାନେ ପରିବାରଙ୍କୁ ବହୁତ ଖୁସି ରଖିବେ ବୋଲି ମୋର ବହୁତ ଆଶା, ଏଇଟା ହିଁ ମୁଁ ଚାହେଁ। ତ ଗୋଟେ ଲୋକ ମାନେ ହେଲ୍ପ ମାନେ ପ୍ରୋବ୍ଲେମ୍ ଥିଲେ ଗୋଟେ ହେଲ୍ପ କରିବାରେ ବହୁତ ଜରୁରୀ। ତ ମୋର ପ୍ରୋବ୍ଲେମ୍ ଥିଲା ବୋଲି ଯେ ଭାଇ ମୋତେ ସବୁଥିରେ ହେଲ୍ପ କରିଛନ୍ତି। ତାଙ୍କର ବ୍ଲଗ୍ ବି ସବୁବେଳେ ଦେଖେ, ଟେକ୍ ଚ୍ୟାନେଲ୍ ବି ଦେଖେ। ହଁ, ଆପଣମାନେ ଦେଖେଇଦେବି ଭାଇଙ୍କର କେତେଟା ଚ୍ୟାନେଲ୍ ବି ଦେଖେଇବି, ଠିକ୍ ଅଛି। ତ ଯିବା ବ୍ଲଗ୍କୁ ଯିବା, ତ ଚ୍ୟାନେଲ୍କୁ ଯାଇକି ଭିଜିଟ୍ କରିବା। ତାପରେ ଏ ଦେଖ, ଏଇଟା ତାଙ୍କର ଟେକ୍ ଚ୍ୟାନେଲ୍, ଏଇଟା ଦେଖିପାରୁଥିବେ ଟେକ୍ ଚ୍ୟାନେଲ୍। ହଁ, ଏଇଟା ହେଉଛି ଟୁ ଡେ ଅର୍ନ, ଆଉ ଟୁ ଡେ ଅର୍ନ ସେ ତାଙ୍କେ ହିନ୍ଦୀରେ କହୁଛନ୍ତି, ଏ ଯେଉଁ ଟୁ ଡେ ଅର୍ନ। ଆଉ ଏଇଟା ୱାନ୍ ଡେ ଅର୍ନ, ଏଇଟା ଗୋଟେ ଆସିଛି। ଆଉ ଏଇଟା ଟେକ୍ ବିଜୟ, ଆଉ ହିନ୍ଦୀରେ କ'ଣ ଲେଖିଛନ୍ତି ମୁଁ ଜାଣିପାରୁନି, ହିନ୍ଦୀ ତ ମୋର ନଲେଜ୍ ନାହିଁ। ତ ଇଂଲିଶ ତ ଭାଇ ଆସୁନି, ଆଉ ମାନେ ଇଂଲିଶ ସେତେ ଆସୁନି। ଆଉ ଯେତିକି ମାନେ ପଢ଼ାପଢ଼ି ତ ଆପଣମାନଙ୍କୁ କହିଥିଲି, ମୁଁ ତୃତୀୟ କ୍ଲାସ୍ ଖଣ୍ଡେ ପଢ଼ିଛି। ଯେହେତୁ ମୋତେ ପ୍ରତିଟି ମୁହୂର୍ତ୍ତରେ ହେଲ୍ପ କରୁଛନ୍ତି, ସେଇଟା ମୋର ଧନ୍ୟବାଦ। ମୁଁ ତାଙ୍କୁ ବି କହିଛି, ଭାଇ ମୁଁ ପଢ଼ାପଢ଼ି ସେତେ କରିନି, ଆଉ କ'ଣ ଯଦି ଅସୁବିଧା ହେଲା ଆପଣଙ୍କ ସାହାରା ନେବି, ଆପଣ ମୋତେ ହେଲ୍ପ କରିବେ ବୋଲି କହିଲେ।
ହେଲ୍ପ କରିବେ କହିବାରୁ ସେ ଭାଇ କହିଲେ ମାନେ ଏନି ଟାଇମ୍ ତୁମେ ଯେତେବେଳେ ଚାହିଁବ ସେତେବେଳେ ମୁଁ ହେଲ୍ପ କରିବି କହିଲେ। ତ ମୁଁ ଓଏସ୍ ଦିଲ୍ଲୀପ ଭାଇ ବି ସେ ଆକ୍ଚୁଆଲି ଭଲ, ବଟ୍ ସେ ରିପ୍ଲାଏ କରୁନାହାନ୍ତି, ମେସେଜ୍ ରିପ୍ଲାଏ କରୁନାହାନ୍ତି। ସେଇଟା ଟିକେ ମୋତେ ଖରାପ ଲାଗୁଛି, କାହିଁକିନା ଅଛି ନା ଭାଇ, ଗୋଟେ ଲୋକ ଅସୁବିଧାରେ ଅଛି ବୋଲେ ତାକୁ ଟିକେ ହେଲ୍ପ କରିବା ନିହାତି ଦରକାର। ତ ପ୍ରଥମେ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲାକୁ ସବୁଥିରେ ମାନେ ଆକ୍ଟିଭ୍ ରହୁଛନ୍ତି, ଆଉ ଯେତେବେଳେ ପଇସା ବହୁତ ହେଇଗଲେ ନା, ସେମାନେ ମାନେ ମେସେଜ୍ ଗୋଟେ ରିପ୍ଲାଏ କରୁନାହାନ୍ତି। ତ ଲୋକ ଚିହ୍ନି ସେମାନେ ବି ରିପ୍ଲାଏ କରୁଛନ୍ତି, କାହିଁକିନା ମୋର ସବସ୍କ୍ରାଇବ୍ ସେତେ ନାହିଁ ନା। ତ ତାଙ୍କୁ ଭାବୁଛି ଏ ଗୋଟେ ଛୋଟ ଲୋକଟା କ'ଣ ପାରିବେ ମାନେ ମେସେଜ୍ ରିପ୍ଲାଏ କରିବା ବୋଲିକି ତାଙ୍କ ଭାବନା ଗୋଟେ କ'ଣ ଥାଇପାରେ। କହିବେ ତୁମ 10-15ଟା ଚ୍ୟାନେଲ୍ ଖୋଲିଲେ ବି ଭାଇ ଟିକେ ଗୋଟେ ତ ମେସେଜ୍ଟା ରିପ୍ଲାଏ କରିବ ନା ଭାଇ, କ'ଣ କରିବା, ଗୋଟେ ତ ମେସେଜ୍ ରିପ୍ଲାଏ କରିଥାନ୍ତ ନା। ତ ଭାଇ ବି କେତେ ଚ୍ୟାନେଲ୍ ଖୋଲିଛି ଆପଣମାନେ ଦେଖିଲି, ବିଜୟ ଭାଇ ଟେକ୍ ବି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଙ୍କର, ତାଙ୍କେ ବି କେତେ ଚ୍ୟାନେଲ୍ ଖୋଲିଛନ୍ତି, କେତେ ମାନେ ମ୍ୟାନେଜ୍ କରୁଛନ୍ତି, ବହୁତ ହାର୍ଡ଼ ୱାର୍କ କରୁଛନ୍ତି, ବ୍ଲଗ୍ ବି ବନାଉଛନ୍ତି, ଆଉ ଯେଉଁ ଟେକ୍ ଚ୍ୟାନେଲ୍ ବି କହୁଛନ୍ତି, ମାନେ ଆପଣ ଅନଲାଇନ୍ ଅର୍ଣ୍ଣିଂ ବିଷୟରେ ବି କହୁଛନ୍ତି, ଆଉ ଚ୍ୟାନେଲ୍ କେମିତି ଖୋଲିବ କହୁଛନ୍ତି। ତ ଓଏସ୍ ଦିଲ୍ଲୀପ ଭାଇଙ୍କର ଚ୍ୟାନେଲ୍ ଦେଖି ମୁଁ ଏଥିରେ ଚ୍ୟାନେଲ୍ ଖୋଲିଥିଲି। ବିଜୟ ଭାଇ ଦେଖିଲି, ଆମ କହିଲେ କି ଇଶା ମୁଣ୍ଡାର ଚ୍ୟାନେଲ୍ ଆପଣମାନେ ଯାଇକି ଦେଖନ୍ତୁ, ସେମାନେ କେତେ ମାନେ ଇନକମ୍ କରୁଛନ୍ତି ବ୍ଲଗ୍ ଚ୍ୟାନେଲ୍ ଖୋଲିକି, ଆପଣମାନେ କାହିଁକି ଖୋଲି ପାରିବେନି, ଆପଣମାନେ କାହିଁକି ଏକ୍ସପିରିଏନ୍ସ କରିପାରିବେନି? ଗୋଟେ ଲଜ୍ଜା ତ ଏଇଟା ଗୋଟେ ଧରିନିଅ, ବ୍ଲଗ୍ ଚ୍ୟାନେଲ୍ ଗୁଡ଼ିକ ଆପଣମାନେ କାମ ବୋଲି ଭାବିନିଅ, ଭାବିକି ଆପଣମାନେ କାମ କରୁଛନ୍ତି। ବ୍ଲଗ୍ ଚ୍ୟାନେଲ୍ରେ ଆପଣମାନେ ଖୋଲିଛନ୍ତି ମାନେ ସେଇଟା ଗୋଟେ କାମ କରୁଛି ବୋଲି ଭାବି ନେବେ। ତ ଏଥିରେ ଲାଜ କରିବାର ନାହିଁ, ସବୁ ଆପଣମାନେ ଦେଖିପାରିବେ, ନିଜର ଲାଇଫଷ୍ଟାଇଲ୍, ନିଜର କଲଚର୍, ସବୁ କିଛି ଦେଖିପାରିବେ। ଆଜି କୁଆଡ଼େ ଗଲୁ, ଆଜି କୋଉଠିକି ଯାଉଛ, ସବୁ କିଛି ଦେଖିପାରିବେ ବୋଲିକି ଏ ଗୋଟେ ମାନେ ଏସବୁ ବୁଝାଉଥିଲେ। ତ ମୁଁ ହଠାତ୍ ଦେଖିଦେଲି ଯେମିତି ଭାଇକୁ ମାନେ ଫଲୋ କଲି, ଏଥିରେ ହିଁ ଫଲୋ କରିଛି। ସରି, ଏଇଟା 2023 ତାଙ୍କର ଦେଖିଥିଲି ମୁଁ, 21ରେ ଦେଖିଥିଲି, ଠିକ୍ ଅଛି, 21ରେ ଦେଖିଥିଲି ତାଙ୍କର ବିଜୟ ଭାଇଙ୍କର ଟେକ୍ ଚ୍ୟାନେଲ୍। ତ 21ରେ ଦେଖି ମୁଁ ଏବେ ଯାଇ ମୁଁ ଫଲୋ କରୁଛି। ତଥାପି ମୁଁ ସେତେବେଳକୁ ଏଥିରେ ମୁଁ ମେସେଜ୍ କରିନଥିଲି, କାହିଁକି ନା ଏଥିରେ ତ ଭାଇ ଦେଖିବା ବହୁତ ହ୍ୟାଙ୍ଗ ହେଉଛି, ଚାର୍ଜ ବି ଠିକ୍ ହେଉନି ଭାଇ। ଦେଖିବା ଡିସପ୍ଲେ ବି ମାନେ ଡୁପ୍ଲିକେଟ୍ ଡିସପ୍ଲେ ପକାଇ ଦେଇଛି ଭାଇ, କ'ଣ କରିବା, କିସ୍ମତରେ ଭାଇ ଠୋକର ଖାଇବାକୁ ପଡ଼ିବ ବାଧ୍ୟ। ତ ବିଜୟ ଭାଇ କହୁଛନ୍ତି ଆଉ ମଣିଷର ମେନ୍ ମାନେ କ'ଣ କ'ଣ କହୁଛନ୍ତି, ମାନେ ତାଙ୍କ ଇନଷ୍ଟାଗ୍ରାମ ଯାଇ ଦେଖିଲେ ମାନେ ବହୁତ ଫଲୋ କରିଛି ମୁଁ ତାଙ୍କର ଇନଷ୍ଟାଗ୍ରାମ ବି, ବିଜୟ ଭାଇ ଟେକ୍, ବିଜୟ ଭାଇ ଟେକ୍, ବିଜୟ ଭାଇଙ୍କର ଇନଷ୍ଟାଗ୍ରାମ। ତ ସେଥିରେ ବି ବହୁତ ମାନେ ୟୁଜଫୁଲ୍, ମଣିଷକୁ ଯେମିତି ବହୁତ ମୋଟିଭେସନ୍ ଦେଉଛନ୍ତି ସେମାନେ। ତ ଏତିକି ମୋତେ ବହୁତ ଭଲ ଲାଗୁଛି। ତାଙ୍କର ଯେଉଁ ଫ୍ୟାମିଲି ବହୁତ ଭଲ ଭଲ ଫ୍ୟାମିଲି ତାଙ୍କର। ତାଙ୍କର ହେଉଛି କଲମପୁର, ଠିକ୍ ଅଛି। ଭାଇ ବି ମୋତେ ପୁରା ଆଡ୍ରେସ୍ ଦେଇ ସାରିଛନ୍ତି। ହଁ, ଆମର ହେଉଛି କଲମପୁର ଆଉ ଡିଷ୍ଟ୍ରିକ୍ଟ କଳାହାଣ୍ଡି ଆଉ ବ୍ଲକ କଲମପୁର ନା କଲମପୁର ବ୍ଲକ, ସରି, ମାନେ ପଞ୍ଚାୟତ ନା ପୋଷ୍ଟ। ତ ଆଉ ରହିଲା ମାନେ ଓଏସ୍ ଦିଲ୍ଲୀପ ଭାଇଙ୍କର, ତାଙ୍କର ତ ଆଗରୁ ବି ମୁଁ ଫଲୋ କରିଥିଲି, ମାନେ ଏଇ ମୋବାଇଲରେ ଆଗା, ଏଇ ମୋବାଇଲରେ ଆଗା ସବୁ ଏଥିରେ ହିଁ ମୁଁ ଶିଖିଥିଲି ଭାଇ। ବର୍ତ୍ତମାନ ଏଇଟା କିଣିକି 4-3 ମାସ ଖଣ୍ଡ ହେଉଛି, ଯେଉଁ ବ୍ଲଗ୍ ବନାଉଛି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମୋତେ। ସେ ଏ ମୋବାଇଲ କିଣିକି 2-3 ମାସ, ସରି, 4-3 ମାସ ଖଣ୍ଡ ହେଉଛି। ତା ପୂର୍ବରୁ ଏଇଟା ମୁଁ ଦେଖିକି ଏକ୍ସପିରିଏନ୍ସ କରିଥିଲି, ଏଥିରେ ସବୁ କିଛି ଦେଖି ଏକ୍ସପିରିଏନ୍ସ କରିଥିଲି, ଠିକ୍ ଅଛି। ତ ସୁବିଧା କାଳରେ ଭାଇ ଟିକେ ହେଲ୍ପ ନ କଲେ ଆଉ ଆମ ଭଳିଆ ଛୋଟ ଲୋକକୁ କିଏ ଭାଇ ହେଲ୍ପ କରିବ? ହଁ, କଥାରେ ନାଇଁ କି ଛୋଟ ଲୋକ ଛୋଟ ଲୋକ ହିଁ ମାନେ ହେଲ୍ପ କରେ, ଆଉ ବଡ଼ ଲୋକ ତ ମାନେ ଛୋଟ ଲୋକ ଦେଖିଲେ ମାନେ ଇଗ୍ନୋର କରନ୍ତି। ତ ସେଇଟା ଭଏସ୍ ଦେଲେ ଭାଇ ରିପ୍ଲାଏ କରୁନାହାନ୍ତି ବୋଲି ମୁଁ ତାଙ୍କୁ କେବେ ଇଗ୍ନୋର କରିବି ନାହିଁ, କାହିଁକିନା ସେ ମୋତେ ତାଙ୍କର ବି ଦେଖିକି ଟିକେ ଏକ୍ସପିରିଏନ୍ସ କରିଛି, ଆଉ ତାଙ୍କୁ ଦେଖିକି ଟିକେ ମାନେ କିଛିଟା ଶିଖିବାକୁ ମିଳିଲା। ହଁ, ଏତିକି ଯେ ମୋତେ ଟିକେ ମେସେଜ୍ ଗୋଟେ ରିପ୍ଲାଏ କରୁନାହାନ୍ତି ବୋଲିକି ସେଇଟା ଟିକେ ମୋତେ ମାନେ କଷ୍ଟ ତ ଲାଗୁଛି ଭାଇ, କ'ଣ କରିବା। ଆଜିର ଭିଡ଼ିଓ ଏତିକି ଏଇଠି ରଖିଲି। ଯଦି ଭଲ ଲାଗୁଛି ଯଦି ସବସ୍କ୍ରାଇବ୍ କରିଦେ। ହଁ, ନୂଆ ଯଦି ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ, ଆଉ ଭିଡ଼ିଓଟା ପ୍ରଥମ ଥର ଦେଖୁଛନ୍ତି ତାହେଲେ ଲାଇକ୍ କରିଦେ। ତ ପୁଣି ଥରେ ମିଶିବା ନୂଆ ବ୍ଲଗ୍ରେ, ସେଇ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଆପଣମାନଙ୍କ ଭଲରେ ରୁହନ୍ତୁ, ଭଗବାନ ଶ୍ରୀ ଜଗନ୍ନାଥ ଭଲ ରଖିବେ, ଏଇଟା ହିଁ ମୋର ଇଚ୍ଛା। ତ ମିଶିବା ପୁଣି, ଜୟ ଜଗନ୍ନାଥ।